ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନାଁ ନ ନେଇ ପୂର୍ବ ସରକାରର ସୁପର ସିଏମଙ୍କ ସହ ନେତାଙ୍କର ଖୋଲିଲେ ପୋଲ୍। ଆସନ୍ତାକାଲି କଳା ଦିବସ ପାଳିବ ବିଜେପି। ଜୁନ୍ 25କୁ କଳା ଦିବସ ଭାବେ ପାଳନ କରିଆସୁଛି ଭାଜପା। ଜରୁରୀକାଳୀନ ପରିସ୍ଥିତି ଘୋଷଣାକୁ ବିରୋଧ କରି ପ୍ରତିବାଦ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କ ପ୍ରଥମ କେନ୍ଦୁଝର ଗସ୍ତ। ମା ତାରିଣୀଙ୍କୁ ଦର୍ଶନ ପରେ ବଳଦେବଜୀଉଙ୍କ ଦର୍ଶନ ପରେ ଘରେ ପହଞ୍ଚିଲେ ମୋହନ। ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ। ଲୋକସଭାରେ ଦଳର ପ୍ରତିନିଧି ନଥିଲେ ମଧ୍ୟ ରାଜ୍ୟସଭାରେ ଦଳର ସାଂସଦମାନେ ବିରୋଧୀର ଭୂମିକା ଗ୍ରହଣ ନେବେ ବୋଲି ହେଲା ନିଷ୍ପତ୍ତି। ସଂସଦରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଶପଥ। କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ କରାଇଲେ ଶପଥ ପାଠ। ବଦଳୁଛି ପାଣିପାଗ। 26ରୁ ରାଜ୍ୟରେ ବଢ଼ିବା ବର୍ଷା ନେଇ ପାଣିପାଗ ବିଭାଗ ଦେଲା ସୂଚନା। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡର ଆଉ ଦୁଇ ଲଭ୍ ବାର୍ଡ। ସୋନାକ୍ଷୀ ଓ ଜାହିରଙ୍କ ବିବାହଘରରେ ଯୋଗ ଦେଇଥିଲେ ଅନେକ ଲୋକପ୍ରିୟ ସେଲିବ୍ରିଟି। ଛତିଶଗଡ଼ରେ ଏନକାଉଣ୍ଟର। ଡିଆରଜି ଯବାନ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟରେ ଜଣେ ମାଓବାଦୀ ମୃତ। ଆଳୁ ପିଆଜ ଯୋଗାଇବ ନାଫେଡ। ପରିବା ଦର ବୃଦ୍ଧିକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଚିନ୍ତା ବଢ଼ାଉଛି 12 ଜିଲ୍ଲାର ନିଅଣ୍ଟିଆ ବର୍ଷା। ମୌସୁମୀର ଲୁଚକାଳି ଖେଳ ଭିତରେ ହନ୍ତସନ୍ତ ଚାଷୀ। ଆକାଶରେ କଳାହାଣ୍ଡିଆ ମେଘ ଦିଶୁଛି, ହେଲେ ବର୍ଷାର ଦେଖା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।